ଏଇଟା ଆମର ପ୍ରଥମେ ପଡ଼ିଛି ଏଗ, ବର୍ତ୍ତମାନ ପଡ଼ିଗଲା। ପ୍ରଥମଟା ଆମର ଚିକେନ ମିକ୍ସ ହବନି, ମାଉସୀଙ୍କ ପାଇଁ ପ୍ରସ୍ତୁତ ହେବ, ଯୋଉଥିରେ କି ଚିକେନ ରେଡି ହେଇସାରିଛି। ଏଟାକୁ ଆମେ ବେଲାକୁ କାଢ଼ି ନେବା। କାଢ଼ି ନେଇକି ଯେହେତୁ ଥଣ୍ଡା ହେଇଯିବ, ତେଣୁ ଜଲ୍ଦି ଜଲ୍ଦି ନେଇକି ଏହାକୁ ଫ୍ରିଜରେ ରଖିଦେବେ।
ଡାଇରେକ୍ଟ
ତମେ ମାପିକି ପକେଇବ ନା।
ମାନେ ଯେତେ ପକେଇଲ ମଇଦା, ସେତିକି ପକେଇବ ଲୁଣ,
ଆଉ ଟିକେ ଦିଅ।
ସେତେ ଚାମଚ।
ସେତେ।
ହ୍ୟାଲୋ, ହାଏ, ନମସ୍କାର, ମୁଁ ପ୍ରଶାନ୍ତ, ଇଏ ଦୀପକ, ସେଠି ଗେଲା।
ତ ଆଜି ଆମେ ଗୋଟେ ସ୍ପେଶିଆଲ ରେସିପି ବନଉଛୁ ଆପଣମାନଙ୍କ ପାଇଁ, ଫାଷ୍ଟ ଫୁଡ। ଆଉ
ନା ନା, ଆମେ କହିବାନି, ନାଁଟା କହିବାନି, କାହିଁକିନା ପୁଣି ନହେଲେ ପୁଣି
ପ୍ରିପାରେସନ ଏମିତି ଚାଲିଛି ଯେ ଆଖି ପୁରାପୁରି ପୋଡୁଛି। ମୁଁ ଆସିକି ସାଙ୍ଗେ ସାଙ୍ଗେ ବସିଲି, ମୋ ଆଖି ପୋଡ଼ିଲାନି, କାହିଁକି ନା ପିଆଜ କଟା ହଉଛି ଏଠି।
ଆଜି ଗେଲା ତାର କହିଲା ରୋଲ ବନେଇ ଖାଇଦବ, ମୋର ତ ଖାଇ ମୋର କେତେ ଖା।
ସିଏ କହିଦେଇକି ସବୁ ଅସୁବିଧା
କହିଦେଲା, ଗଡ଼ବଡ଼ କରିଦେଇଛନ୍ତି। ତେବେ ଆପଣମାନେ ତ ଜାଣିଗଲେନି। ଆଉ ଆମର ବର୍ତ୍ତମାନ ରୁଲ ବନା ହଉଛି, ମାନେ ଆକୁ ଖାଇବା ପରେ ପରେ ସମସ୍ତେ ରୁଲ କାଢିବେ।
ଜାଣି ଯାଇକି ସବୁ, କାହିଁକିନା ଆଗତୁରା ତ ଜାଣି ଦେଇଥିବେ, ଥମ୍ବନେଲ ଦେଖି ତ ଆଗରୁ ଜାଣି ଦେଇଥିବେ।
ତା ପୂର୍ବରୁ ଆମେ କେତେ ଆଖିରେ ଦେଖନ୍ତୁ
ହଁ,
ମାନେ ଖୁବ ଶୀଘ୍ର ମୁଁ କହିଲି ଗୋଟେ ଦୋକାନ ଖୋଲିବି ଆମ ଘର ଆଗରେ।
ଆଚ୍ଛା,
କେମିତି ରୁଲ ହୁଏ, ପୁରା ପରଫେକ୍ଟ ଗେଲା ଦେଖାଅ
ଏଇଠି ସବୁ କଟା ସରିଯାଇଛି ଆଉ,
କଣ କଣ ନେଇଛ ଟିକେ ଦେଖାଦବ।
ତମେ ତ ସବୁ କରିବ ମତେ ଲାଗିଲାନି। ଲସି କରିବ, ରୁଲ କରିବ,
କାରଣ ଆମେ ସବୁ ଶିଖିଛେ,
ତମେ ଏଇଠି ଗୋଟେ ଷ୍ଟଲ ପକେଇ ଦଉନ ଏକାଥରେ, ଲମ୍ବା ଷ୍ଟଲ।
ଆମେ ସବୁ ଶିଖିଛେ।
ଏଇ ନା, ଆମେ ଗୋଟେ ରେଷ୍ଟୁରାଣ୍ଟ ଖୋଲିବା।
ହଁ, ସବୁ ପ୍ରକାର ଯାହା ଅର୍ଡର ଦେବେ ସେଇଆ ବନେଇକି ଦିଆଯିବ।
ରୁହ, ମତେ ପିଆଜ ଦିଅ ଛଡେଇକି, ମୁଁ କାଟି ଦଉଛି।
ସୋ ଆମର ଏଇ ଛୋଟ କୁଡ଼ିଆ ଘର ଭିତରେ ସବୁ କିଛି ଚାଲିଛି, ଆପଣମାନେ ଦେଖିଥିବେ। ବର୍ଷା ତ ଚାଲିଛି, ପାଣି ବି ଉଠେଇଛି ତଳେ,
ଆମର ମିସ୍ତ୍ରୀ ଆସି ଟାଇଲ୍ସ କରିଦେଇଛନ୍ତି।
ଟାଇଲ୍ସ ବି ଫିଟିଂ ହେଇଯାଇଛି, କାହିଁକି ନା ଦେଖିପାରୁଥିବେ।
ମୁଁ ଏବେ ଯାଉଛି ଅଧା କରିଛୁ ଗୋଟେ ପଟ।
ହଉ, ସେ ଗୋଟେ ଗୋଟେ ଆଉ କାଲି କରିବ।
ଯେହେତୁ ଆମର ଏଠି ପାଣି ଉଠୁଛି ବର୍ଷା ହେବା ଯୋଗୁଁ, ତେଣୁ ଆମର ଟାଇଲ୍ ଫିଟିଂ ହେଇଯାଇଛି।
ଗୋଟେ ଏଟା ରୁଲ ଗୁଡା ଆଉ
ଦିଅ ପକାଅ, ଢାଳ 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 ଢାଳ।
ହଁ,
ରୁହ, ବର୍ତ୍ତମାନ ଆମର ସବୁ ରେଡି ତ, ଆରମ୍ଭ କରିବା।
ସବୁ କିଛି ଜିନିଷ ନିଆ ହେଇଯାଇଛି। ଆମେ ଆସ୍ତେ ଆସ୍ତେ
ନାନୀ
ଆମର ମିକ୍ସ ରୁଲ ହବ।
ଆପଣଙ୍କୁ ଜଣେଇବୁ କଣ କଣ ନିଆ ହଉଛି।
ଓକେ,
ସେଥିପାଇଁ ଆବଶ୍ୟକୀୟ ଗୋଟେ ବଡ଼ କଢ଼ା।
ଏତେ ବଡ।
ସେଥିରେ ତେଲ,
ହଁ, ତମେ ଗୋଳ
ତାପରେ ସେଥିରେ ଆମେ ତେଲ ନେବା। କି ତେଲ ନଉଛ? ସୋରିଷ।
ସୋରିଷ ତେଲ,
କେ company?
Freedom
freedom
Freedom company. ଅନ୍ୟ କମ୍ପାନୀ?
Maaza company.
Maaza.
Maaza company
ହଁ, ମାଜା କମ୍ପାନୀ ନଉଛ, ତମେ କହୁଛ ଫ୍ରିଡମ୍।
ଆମେ ଭୁଲ କହିଦେଲେ।
ହଁ,
ତେଲ ପକେଇଦବା।
ଆଚ୍ଛା,
ଆମେ ଏଠି ଚିକେନ ପାଇଁ ବି ପକୋଡ଼ା ପାଇଁ ଚିକେନ ନେଇଯାଇଛେ, ତା ଦେହରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ
ହଁ,
ତାପରେ ଆମେ ଏଠି ତେଲ ଯେହେତୁ ତାତିଯିବ, ମୁଁ ଘଣ୍ଟେ ହେଲା ଲଗେଇଲିଣି, ସେଥିରେ ତାପରେ ଜିରା ପକେଇବା।
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ହଁ, ସେଟା ଘଣ୍ଟେ ହେଇଗଲାଣି ତମର, ଏବେ ପକେଇ ଘଣ୍ଟେ।
ହଁ, ନା, ଆମର ଗ୍ୟାସ୍ ଜଳିଲାଣି ଘଣ୍ଟେ ହେଲା ନା।
ଆଉ ସେଠି ଅଛି ଆଇଁଷ ତେଲ ନେଇ
ଓହୋ,
ସେଥିରେ ଜିରା ଦେଇଦବା,
ଆଚ୍ଛା,
ଏଇଠି ସବୁ ଅଛି। ଗରମ
କାରଣ ମୁଁ ଟିକେ ଫାଷ୍ଟଫୁଡ ଦୋକାନରେ ରହିଥିଲି ନା, ସେଥିପାଇଁ ଟିକେ ଟିକେ ଜଣା ଅଛି।
ହଁ, ଆଚ୍ଛା ଆଚ୍ଛା,
ହଳଦୀ ଦବା ଟିକେ।
ହଁ, ଆଉ ଜିରା ହେଇଗଲା ପରେ ପିଆଜ ଦେଇଦବା।
ହଁ, ଆଚ୍ଛା।
ଗେଲା ତୁ କରି ପାଉଡର ପକେଇବ ଆଣିଛୁ।
ଦିନି ପକେଇବା।
ତାପରେ ଆମେ ଦବା ଏଟାରେ ଚିକେନ ମସଲା।
ଆଉ ଏପଟେ ତାର ଗ୍ରେଭି ମାନେ ଚିକେନ ପାଇଁ ପ୍ରସ୍ତୁତ ହଉଛି, ଯୋଉଥିରେ କି କଣ ଚିକେନରେ ଆମେ କଣ ନେଇଛେ?
ଚିକେନ ନେଇଛେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସେ ଗରମ ମସଲା। ଗରମ ମସଲା ହାଟ ସରିଗଲା, ଆଉ ଗୋଟେ ପ୍ୟାକେଟ ଖୋଲାଯିବ।
ଆଚ୍ଛା,
ହଁ, ହେଇଯିବ।
ଯେହେତୁ ଆମର ହେଲ୍ପର ଆସିଛନ୍ତି, ହେଲ୍ପରକୁ 250 ଟଙ୍କା କହିକି ଅଣା ହେଇଛି, କିନ୍ତୁ ଦେଲାବେଳେ ଟଙ୍କା 100 ଦେଇଦେଇକି ପଠେଇଦେଲେ ଗଲା।
ସେ ଗୋଟେ ରୋଲ ଦେଇକି
ଆଜି ଯଦି ଗେଲା ରୁଲ ପୁରା ଦୋକାନ ନ ହବ, ତାପରେ ତତେ ରୁଲ କରିଦେମି ଏକାଥରେ।
ହଁ,
ଆଉ ପିଆଜ ଟିକେ ମାନେ ବେଶୀ ମାନେ ମଉଳିବେନି, ଟିକେ ଟିକେ କଞ୍ଚା ରହିଥିବ।
ଆଚ୍ଛା
ହବ ନା?
ତାପରେ ସେଥିରେ ତାପରେ କ୍ୟାପ୍ସିକମ୍ ପକେଇଦବା।
ଆଚ୍ଛା, କ୍ୟାପ୍ସିକମ୍, ଆଚ୍ଛା,
ଆଉ ତାପରେ ଏଇ ଯେ ନାଡୁକା,
ହୁଁ, ନାଡ଼ୁକା,
ତାପରେ ଗାଜର,
ଦେଖ, ଚିକେନରେ ବି ଟିକେ ଅଦା ରସୁଣ ଆମର ଏଠି ପେଷ୍ଟ ପଡିବ।
ଗାଜର।
ଆମେ ଏଠି ବି ଦେଖାଉଛୁ।
ଏପଟେ ଆମର ଅଦା ରସୁଣ ପେଷ୍ଟ ନିଆ ହେଇଯାଇଛି।
ତାପରେ ଆଳୁ ଯେ କଟା ହେଇଥିଲା, ତାପରେ ଯେ ଆଳୁ କଟା ହେଇଥିଲା ଆଳୁ ବି ପକେଇଦବା।
ହଁ, ଆଚ୍ଛା
ଆଉ ଏତିକି ଯେ କୋବି କଟା ହେଇଛି ଟିକେ ଲାଷ୍ଟ ପକେଇବା।
ତାପରେ ମସଲା ବି କଷେଇଦବା।
ଆଚ୍ଛା,
ଏଇଟା ଖୋଲ, ଏଇଟା ଖୋଲ।
କୋବି କଟା ହେଇକି ରହିଯାଇଛି। ଏପଟେ ଆମର ପ୍ରସ୍ତୁତ ହେଇଗଲାଣି, ଚିକେନକୁ ମ୍ୟାରିନେଟ୍ କରିନେଇଛେ।
ତାପରେ କୋବି ଦେଇଦବା।
ଯେହେତୁ ଆମର 150 ଲୋକଙ୍କ ପାଇଁ ହେଇଛି, ତେଣୁ ଗୋଟେ ବଡ଼ କଢ଼ା ନିଆ ହେଇଛି। ଲୁଣ,
ସ୍ୱାଦ ଅନୁସାରେ ଲୁଣ ଦେବେ, ପୁଣି ଲୁଣିଆ ହେଇଛି,
ଆଚ୍ଛା,
ଦେଇ ଭାଜି ଦେଇକି ପଖାଳିଦବା।
ହୁଁ,
ଘାଣ୍ଟ ଜର ହୁଏ।
ଆଚ୍ଛା,
ତାପରେ ହଳଦୀ,
ହଳଦୀ। ଏଇଟା ଭିତରର ମସଲାଟା ବନା ହଉଛି, ରୋଲ ଭିତରେ ଦିଆଯିବ।
ହଁ ହଳଦୀ ହେଲା। ତାପରେ ଟିକେ ଜାଇକା ଦେବା। ଆଉ ସେଥିରେ ଆମେ ଟିକେ ସୋୟା ସସ୍ ପକେଇଦବା। ଏପଟେ ଚାଲିଛି ପକୋଡ଼ା ପାଇଁ ପ୍ରସ୍ତୁତି ଚାଲିଛି।
ଲେବରଙ୍କୁ ମାନେ ଦରମା କାଟିକି ଦିଆଯିବ, ତାଙ୍କ କାମ ଜଣା ପଡୁଛି ଠିକ ଠାକ କାମ କରୁନାହାନ୍ତି।
ପକାଅ।
ମନେ ଢାଳି ଦେଇଛି ନା, କିନ୍ତୁ ଠିକ ଅଛି, ମୁଁ ମିସ୍ତ୍ରୀ ଲୋକ।
ନା, ଯାହା ହେଲେ କିଛି ନାହିଁ, ଲେବରଙ୍କ ନାଁରେ ଦୋଷ ଗୋଟେ ତ ମାଲିକ କହେ ହେସ୍ ଲେବରଟା ଇଏ ପକେଇଦେଲା ଅଧିକ।
ହଁ ପରା, ମୁଁ କହିଲି
ମଇଦାଟା ଅଧିକ ପକେଇଦେଲ।
ନା ଠିକ ଅଛି।
ହଁ
ଏଇଟା ପରା କର୍ଣ୍ଣଫ୍ଲାୱାର।
ଯେଟା ଏବେ ପକେଇଲ।
ହଁ, ତମେ ହେଲ୍ପର ଜଲଦି ଆସିଲଣି ରୋଲ ପାଇଁ।
ହଁ, ତ ଲେବର ଲୋକ ହିଁ କି ସବୁ ମିସ୍ତ୍ରୀ କହିଦଉଛ ଅଧିକ କମ। ହଁ।
ଏ ଅଣ୍ଡା ଅଛି।
ନାଇଁ, ହାତରେ ନାଗିବ ନା ଆଉ ଚିକେନ ନାଗିବନି, ଅଧିକ ଦେଇଦେଲ।
ନା, ସେ ଠିକ ଅଛି, ତାକୁ ଗୋଳେଇକି ରଖିଦେନା, ଲାଷ୍ଟ ପକୋଡ଼ା ଆମେ ଏବେ।
ଲାଲ ସବୁ ଲାଗିବ ଏଠି। ରୋଲ ଯିଏ ଖାଇବ, ଦୋକାନରେ ଖାଉଛ 30, 40, 50 ଦେଇକି, ଆମର କିନ୍ତୁ ଟିକେ ହାଇ ଫାଇ ରେଟ୍ ରହିବ, କାହିଁକିନା ଆମେ ଯେହେତୁ ଘରେ ହିଁ ବନଉଛେ, ଟିକେ ରେଟ୍ଟା ବେଶୀ ରହିବ ନା।
ହୁଁ। ଆଚ୍ଛା। ନାଇଁ। ହଁ, ଘରେ ମାନେ କମ କହିବ ନା, ଲୋକ ଦୋକାନ ଛାଡ଼ିକି ଆସିବେ ଯେ ତମ ପାଖକୁ।
ନା, ଆମ ଘରେ ନା, ଏବେ ଟିକେ କମ, ଏବେ ଟିକେ କମ କରିଦବା।
ହଁ, ଥରେ ଅଧେ ଖାଇସାରିଲା ପରେ ତାପରେ ବଢ଼େଇ ଦବ ନା କି ସାର୍? କହୁଛି କମ କରିବ।
ଥାଉ ଆଁ।
ଏଠି ବର୍ତ୍ତମାନ ଆମର
6,
ଗଣନି।
ମଇଦା ଖୋଲା ଚାଲିଛି।
7, ଆଉ ନ କନେ ଭୁଲ ହେଇଯିବ ନା।
ହଁ, ମାନେ ଏଇ ହାତରେ ଉଠୁଛି ଗୋଟେ।
8, 9, 10,
ଏଇ ଆରେ ଗୁଲା ବଡ ବଡ ହବ।
ହଁ।
11।
ହଁ, ଆଉ ଗୁଲା ଟିକେ ମୋଟା ମୋଟା ମୁଁ ଖାଇଛି ରୋଲ।
ହଁ, ସତ, ଆମର ତ ଛୋଟ ଛୋଟ କରିବ।
ତମେ ମିସ୍ତ୍ରୀ କି? ଆଉ ମିସ୍ତ୍ରୀ ଯାହା କରିବ।
ତମେ ଲେବର ମାନେ ଲେବର ହିସାବରେ କଥା କହିବ।
ଆମର ବର୍ତ୍ତମାନ ହେଇଗଲା, ଆମର ବର୍ତ୍ତମାନ ରେଡି।
ସେ ଅଟା ଅଳ୍ପ ଟିକେ ନେଇଯା।
ଏଇଟା ରେଡି ହେଇଯାଇଛି।
ମତେ ଟିକେ ଖାଇଦିଏ।
ସେଟା କାଢିଦେ, ସେ ପାଣି ପକେଇ କରିଦେ।
ବାବାରେ,
ମୁଁ ହାତ ଧୋଇଛି
ଆମର ରେଡି
ଓଇ,
କହୁଥିଲ
ହେଇଗଲାଣି, ଖାଲି ଏଠି।
ଏଇଟା ଗଲା।
ଡାଇରେକ୍ଟ।
ତମେ ମାପିକି ପକେଇବ ନା,
ହୁଁ, ମାନେ ଯେତେ ପକେଇଲ ମଇଦା ସେତିକି ପକେଇବ ଲୁଣ,
ଆଉ ଟିକେ ଦିଅ।
ସେତେ ଚାମଚ
ସେତେ ଚାମଚ ପକେଇବ।
ଏ ଏତିକି ହବନି, ଏତିକି ହବନି।
ମୁଁ କହିଲି ଚାମଚ।
ହବନି
କଣ ରୁଲ?
ହଁ,
ଆଉ।
ଏ ସେ କହିଲା ହବନି ଆମର।
ହବନି ଏତିକି,
ହଁ,
ମୁଁ ତିନିଟା ଖାଇବି।
ଚାରିଟା ଖାଇଦେବି।
ସେଇଥିପାଇଁ ଗେଲା କହିଲା ହବନି, ବୁଝିପାରିଲ?
ହେଇ ରେ,
ଏକ୍ସଟ୍ରା ଖାଇବ।
ନା, ହବନି, ସତରେ ହବନି।
ଏକ୍ସଟ୍ରା ହେଲେ ସମସ୍ତେ ଖାଇବ କହିଲନି ନା।
ନା, ଗେଲା କହିବାର
ନା, ରୁଲ ଟା ଟିକେ ବଡ ବଡ ହବ ନା।
ହଁ
ରୋଲ ବଡ ହବ ନା, ତାପରେ ଏକ୍ସଟ୍ରା ଗେଲା ଖାଇବ ବୋଲି ସେଥିପାଇଁ କହିଲା ମତେ ଏଇଟା 15ଟା ହବନି।
ଏଇ ମୋର ଡବଲ ଜଏଣ୍ଟ କରିଦବ। ଏଇ ମୋର ଡବଲ ଜଏଣ୍ଟ କରିଦବ।
ଆଉ ଟିକେ ଲୁଣ ପକା।
ହଁ।
ହଁ,
ଅତି ଲୋଭ ମୋର।
ତମେ ପରା ପଖାଳ ଖାଇବା ଲୋକ,
ଆମେ ବେଲାକୁ କାଢି ପକେଇବା ବର୍ତ୍ତମାନ।
ତ କହୁଛନ୍ତି
ଏପଟେ ହେଇସାରିଛି। ଏଟାକୁ ଆମେ ବେଲାକୁ କାଢ଼ି ନେବା। କାଢ଼ି ନେଇକି ଯେହେତୁ ଥଣ୍ଡା ହେଇଯିବ, ତେଣୁ ଜଲ୍ଦି ଜଲ୍ଦି ନେଇକି ଏହାକୁ ଫ୍ରିଜରେ ରଖିଦେବେ।
ଫ୍ରିଜରେ ରହିବନି।
ଆଉ ଗରମ ହେଇକି ରହିବ ନା ଫ୍ରିଜର।
ଗରମ ଗରମ ଭଲ ଲାଗିବ ନା।
ଆଜି ବା ମୁଁ ଫ୍ରିଜରେ ଦେଖିଥିଲି ତମର ମିକ୍ସଚର ରହିଛି ଫ୍ରିଜର।
ସେ ଆମର ବିସ୍କୁଟ ବି ରହୁଛି।
ହଁ, ମିକ୍ସଚର ବିସ୍କୁଟ କାହିଁକି
ମୁଁ ଆଜି ଫ୍ରିଜ ଖୋଲିଲା ବେଳେ।
ଆମର ରୁହେ।
ଏତେ ବୁଦ୍ଧିମାନ
ହଁ
ନା,
ଲୋକ କିଏ?
ଗୁମା ଲାଗିବନି, ଗୁମା
ବିସ୍କୁଟ ଚାଲାଚୁ ରଖିନା କିଛି ହୁଏନି।
ହଁ,
ଏ କିନ୍ତୁ କିଛି ନରମ ଫରମ
ଲାଗିବନି,
ବିସ୍କୁଟ କିଛି ହବନି।
ଜମା ଲାଗୁନି, ବିସ୍କୁଟ ବି ସୁଦ୍ଧା ନରମ,
ଟାଣ ହବ ଆଉ ମାନେ ପିମ୍ପୁଡ଼ି ଲାଗିବେନି।
ବିସ୍କୁଟ ନରିବିନି ଜାଣିଛୁ
ହଁ
ପୁରା ସେଇରୁ କଡ଼କଡ଼ିଆ ଲାଗିବ ଆଉ ଟେଷ୍ଟ ବି ଲାଗିବ।
ଟେଷ୍ଟ ବି ଲାଗିବ।
ମାନେ ତମର ଡବଲ ଡବଲ
ମାନେ କହିବାର କାରଣ, ଭାଉଜ କହିବାର କାରଣ ମାନେ ଯୋଉମାନେ ବି ବିସ୍କୁଟ ଆଣୁଛନ୍ତି ଫ୍ରିଜ ଭିତରେ ରଖ।
କିଏ
ହଁ
ହଁ,
ସବୁ ବହୁତ ସୁନ୍ଦର ଲାଗେ ଫ୍ରିଜ।
ହଁ,
ଫ୍ରିଜରେ ହେଇଛି ମାନେ ସବୁ ଜିନିଷ ରହିବ।
ମାନେ ଏଇ ଯେନା ପାଣିରେ ବୁଡେଇକି ବିସ୍କୁଟ ଖାଆନ୍ତିନି ନା।
ମାନେ ସବୁ ଜିନିଷ ରହିବ। ଏ ଜାଣିଛ ନା, ମଟର ବୁଟ ସବୁ ରଖିବ,
ଏ ସେଇଠି ରଖ ଅଣ୍ଡାଟା।
ହଁ
ଅଣ୍ଡାଟା କେତେଟା ହେଲା?
ସେଇରେ ବି ପୋକ ଲାଗିବନି।
ହଁ।
12ଟା। ଦେ ପାଣି ଦିଅ, ପାଣି ଦିଅ।
ହଉ, ସେଇଠି ରଖ। ଆମ ଶଳା ଆମର ଅଣ୍ଡା ଘିନି ଆଇଛନ୍ତି।
ଅଣ୍ଡା ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି।
ଏ ରହ, ଆମେ ଚିକେନ ଖାଇବା, ଏ ରୋଲ ଖାଇବା ବୋଲେ 500 ଟଙ୍କା ଖର୍ଚ୍ଚ ହେଲାଣି।
ଇଏ ବର୍ତ୍ତମାନ ଏଠି ବାହାରି ଯିବ। ହଁ, ସତ।
ହବ।
ଆଉ ଚିକେନ ଆଇଲା ନା, ମଇଦା,
ହଁ।
ଚିକେନ ଆସିଲା ନା ସେଠି, ହେଇଥିପାଇଁ
ନା, ତୁ ମତେ କହ,
ପରିବା।
ତମେ ପକୋଡା ଖାଇବ।
ହୁଁ
ତୁ ଯଦି ପଇସା ହିସାବ କରିବୁ ହେଲା, ପଳା ସିଆଡ଼ିକି ପଳା।
ହୁଁ।
ତମେ ଆର 10ଟା ଆଣିଥିଲେ କେତେ ଟଙ୍କା ନେଇଥାନ୍ତ କୁହନି?
ମତେ କହ,
10ଟା ରୋଲ 10ଟା 400 ଟଙ୍କା।
40 ଟଙ୍କା ଲେଖା ତ
400 ଟଙ୍କା, 400 ଟଙ୍କା।
500 ଟଙ୍କା, 500 ଟଙ୍କା କମ୍ପଲସରି।
400 ଟଙ୍କା, 500 ଟଙ୍କା।
ତମେ ଆ ଦେହରୁ ମାନେ ଚିକେନରୁ ପୁଣି ପକୋଡା ଖାଇବ, ସେଠି କଣ ପକୋଡା ଖାଇପାରିଥାନ୍ତା କି?
ହଁ, 500 ମାନେ
ପକୋଡା ଖାଇପାରିନଥାନ୍ତା।
ଏଟା ପକୋଡ଼ା ଖାଇବା
ଡବଲ।
ତାପରେ ଏଠି ତମେ ସଫିସିଏଣ୍ଟ ଖାଇପାରିବ
ବୋଲି ଜଣା ହେଇଛି।
ଶୁଣୁ, ଯେତିକି ତୁ ଆଣିଛୁ ଚିକେନ, ତୁ
ଚିକେନ ପିସ୍ ଗୁଡାକ।
ହଁ
ଖାଲି ପକୋଡ଼ା ବା 500 ଟଙ୍କା ବେପାର ବେଶୀ ବେପାର କରିବୁ।
ହଁ, ନା ତାହେଲେ 500 ଟଙ୍କା ଆଣିଲେ 1000 ଟଙ୍କା ବିକ୍ରି ହବ ନା କିସ?
ହଁ,
ଆଚ୍ଛା ଆଚ୍ଛା।
ଆମର ପ୍ରସ୍ତୁତ ହେଇଗଲା, ଦେଖ ମସଲା ପୁରା ଦୋକାନୀ ମସଲା କଣ ହେଇଗଲା।
ହଁ, ଏପଟେ ପୁରାପୁରି ପ୍ରସ୍ତୁତ ହେଇସାରିଛନ୍ତି।
ଦୋକାନ ମସଲା ଦେଖା ହଉଛି ନା?
ଦେଖା ତ ହଉଛି, ଟେଷ୍ଟ ଜଣା ପଡିବ, ଦେଖିବା ଦେଇ କିଛି ନାହିଁ ପରେ।
ଏଇ ନିଅ ଭାଉଜ, ଟିକେ ଧୋଇ ଆଣିବ।
ତମେ ହେଲ୍ପର ଆଗେ କରିବ, ତାପରେ ଖାଇବ।
ହେଲ୍ପର, ଏଇଟା ଧୋଇକି ଆଣ।
ନିଅ ନିଅ ନିଅ।
ମା ହେଲା ବୋଲି ଖାଇତେ ତ କହୁନି, ଏଇଭଳିଆ ଶବ୍ଦ ହଉଛି।
ମତେ
ଆଉ
ବେଶୀ ପାଣିଆ କରିବନି ଭାଉଜ, ପାଣିଆ କରିବନି
ଆଜି ଭୋକ ଲାଗିଲାଣି ଜାଣିଛ ନା, ମୁଁ ନ ଖାଇକି ପକୋଡ଼ା କରିକି ଖାଇବି। ସତ କହୁଛି, ମୁଁ ଦ୍ୱିପହରେ ଭାତ।
ଏପଟେ ଆମର ରେଡି ହେଇସାରିଛି।
ଦେଖିଆ ଦେଖିଆ, ତମେ ତ ଦୋଳ, ମୁଁ ଏଠି ମୁଁ ବେଲିମି।
ଅଟା ନରମ ଆଉ ଦଳିମି ମାନେ।
ଦେଖ ନରମ ହେଇଛି ନା ଟାଣ ହେଇଛି ନା କଣ ହେଇଛି। ଆଉ ଏପଟେ ପକୋଡ଼ା ପାଇଁ ଛଣାଯିବ। ଏକାଥରେ ପକେଇ ଦଉନୁ ଉଠେଇକି ଥରକାର।
ନା ସାର୍, ହେଲେ ଭଲ।
ହଁ
ଆମେ ଗୋଟେ ଗୋଟେ ପକେଇବୁ ଭଲ, ଆମେ ଖାଇ ବି ପାରିବା।
ହଁ। ଆଚ୍ଛା,
ଆଉ କଣ୍ଟା ପିସ୍ ଗୁଡ଼ା ଖାଇଦବା, ନରମ ପିସ୍ ଗୁଡ଼ା ରଖିଦବା ଆମର।
ରୁଲ ପାଇଁ।
ହଁ,
ଆଚ୍ଛା, ତେଲ ବସେଇଛି। ବର୍ତ୍ତମାନ ସମସ୍ତେ କାମରେ ଲାଗିଯାଇଛନ୍ତି। ଗେଲା ଆମର ପକୋଡ଼ା ଛାଣିବାରେ।
ମୁଁ ଦି ଦିଟା କାମ କରୁଛି, ମୁଁ ଦିଟା କାମ କରୁଛି।
ଏଠି ଦିଟା ତମର, ଏଟା ବି କାମ କରୁଛ, ସେଟା ବି। ଆଉ ଏଠି ଆମର ଲେବର ବି ଲାଗିଯାଇଛନ୍ତି।
ମୋ ରୁଟି ଦେ।
ଏଠି ବେଲା ଆରମ୍ଭ ହେଇଯାଇଛି। କେତେ ପିସ୍ ହେଲା?
ଆଉ ଦୀପକ ସାର୍ଙ୍କୁ କହିମି,
ହଉ, ତମେ ବେଲ, ମୁଁ ଯାଉଛି ସେକିବି।
କେତେ ପିସ୍ ହେଲା?
କେତେଟା ହେଲା?
1, 2, 3, 4, 17।
17, 17।
17 ନା
17।
ଆଉ ଦୀପକ ସାର୍ଙ୍କୁ କହିମି ଟିକେ
11 ଜଣ, 12, 13, 14, 15,
17 ପିସ୍ ହେଇଛି।
ହଟକେସ୍ ଆଣିବେ।
ଓକେ, ତ ରୋଲ୍ ଆମର ଏପଟେ ପ୍ରସ୍ତୁତ ଚାଲିଛି। ଆଉ ବର୍ତ୍ତମାନ ଆମର ଅର୍ଡ଼ର ଗୋଟେ ଆସିଛି ସ୍ୱିଗିରୁ, ଆଉ ସାଙ୍ଗେ ସାଙ୍ଗେ ଆମକୁ କହିଲେ ଡେଲିଭରି କରିହେବନି, ଡେଲିଭରି ବୟ ଆମର ନାହାନ୍ତି, ତମେ ଆସିକି ଜଲ୍ଦି ପହଞ୍ଚ, ଆମର ବି ଷ୍ଟକ୍ ସରିଯିବ। ତେଣୁ ସିଏ କହିଲେ 2 ମିନିଟ୍ରେ ଆସିକି ପହଞ୍ଚୁଛନ୍ତି। ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବେ ତ କହିଛନ୍ତି, ଦେଖିବା କେତେ ସମୟରେ ଆସୁଛନ୍ତି।
ସତରେ ଆସୁଛନ୍ତି, ଆମ ରୁଲ କଥା ଶୁଣି ପଳେଇ ଆସୁଛନ୍ତି।
ସେ ବର୍ତ୍ତମାନ ଭଦ୍ରକ ଧରିଲେ।
ଭଦ୍ରକ ଧରିଲେ, ଲାଇଭ୍ ଲୋକେସନ୍ ପଠେଇଛନ୍ତି, ଭଦ୍ରକ ଧରିଲେ
ଆମ ଘରକୁ ଗୋଟେ ଆଇଲାଣି।
ତମେ ଖାଇବ ନା ଖାଇବନି?
ନା।
ହଁ, ଆଉ ଦିଟା ଦିନି ଆସ।
ମୁଁ ମୋର ଖାଇନି ପଖାଳ।
ମୁଁ ଖାଇନି।
ଖାଇଲ, ମୁଁ ଖାଇନି ବୋଲି ଚାରି ଜଣ ଆଇଲେଣି ଖାଇବ ବୋଲି।
ମୁଁ ବି ଖାଇବି।
ନା, ମୁଁ ତାହେଲେ ଖାଇନି।
ଏଠି ରୁଲ ହେଇଛି, ଦେଖ, ପଖାଳ ଖାଇତେ ସମସ୍ତେ ବାହାରିଲେଣି।
କାଇଁ ତମେ ସାତ ଜଣ ତ କେହି କହୁନଥିଲ ଖାଇବ ବୋଲି, ମୁଁ ଆଇନି ତ
ହଉ, ସିଏ ହଉ, ମାନେ ପଖାଳ ଖାଇଦେନେ ରୋଲଟା ରହିଯିବ,
ରୁଲଟା ରହିଛି।
କାଇଁ ଦୀପକ ମତେ ଗାଳି ଦେଲେ, କହିଲେ ପଖାଳ ଖାଇବା କଥା ନିଜେ ବୁଝୁନ।
ରହିଯିବ। ନା ନା, ତମେ ପଖାଳ ଖାଇଦିଅ, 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 ଖାଇଦିଅ।
ହଉ, ଖାଇଦିଅ, ଖାଇଦିଅ, ଖାଇଦିଅ। ଏ ମୁଁ
ମୋ ରୋଲରେ ପାଣି ପକେଇ ଦେଇକି ପଳେଇଗଲା।
ତମ ରୋଲ ପକେଇ ତମ ରୁଟିର ପକେଇଛି ମୁଁ, ତମ
ଉଦା କରିଦେଇକି ପାଣି ପକେଇ ଦେଇକି ପଳେଇଗଲା।
ହୁଁ,
ରୁଟିର ପକେଇଛି, ତମ ରୋଲ ପକେଇଛି।
ଦେଖିଲ ନା ଭିଡି ହଉଛି, ପାଣି ପକେଇ ଦେଇକି।
ଆଇ ମୁଁ ଦିଟା ବେଲାରୁ ନେନି କହିଛି, ତମେ ଖାଇନ ନା।
ଆଉ କେତେଟା ରହିଲା? 2, 4, 6, 8ଟା।
ମତେ ଭୋକ ନାଗିଲେ ମୁଁ କିଛି ମାନେନି, ମୁଁ ଯାହା ପାରୁଛି।
ତମେ ତ ପୁଣି ନୂଆ କଷ୍ଟମର ଆସିକି ପହଞ୍ଚିଲ।
ଝାଡ଼ିବ।
ଭଗବାନ,
ଭଗବାନ, ଏ ଆମେ ହିସାବ।
ଆମର ଅର୍ଡ଼ର ଦେଇ ସାରିଲେଣି ଲୋକ, ତାପରେ ତମେ ଆସିଛ।
ମାଉସୀ ପୁଣି ନୂଆ କଷ୍ଟମର।
ଏ ହେ
ଆସ, ଯିଏ ଖାଇବ, ମୁଁ ଖାଇନି।
ବସୁନ, ଯାଉଛି।
ହଁ, ତମେ ବା କହିଲ ଭଦ୍ରକରୁ ଆସିଛ ବୋଲି।
ରେଡ।
ପଖାଳ ଖାଇ ତୁ ରୋଲ ଖା, ଯାହା ଖାଉଛୁ ଖା।
ଇଏ ହେଉଛନ୍ତି ଆମର ଫାଷ୍ଟ କଷ୍ଟମର ଯିଏକି ଅର୍ଡ଼ର ଦେଇଥିଲେ ଭଦ୍ରକରୁ ରହିକି।
ହଉ, ଯେତେବେଳେ ଆଇଲ
ଓକେ, ଏଠି ଆମର ଏମିତି ପ୍ରୋସେସ୍ ଚାଲିଛି।
ଭାଉଜ କେବେ ଆସିଲେ କି?
କିଏ?
ଲିପୁ।
ବର୍ତ୍ତମାନ ଆମର ଅଣ୍ଡା ପ୍ରସ୍ତୁତି ଚାଲିଛି।
ଗୋଟେ ନେଇଗଲ।
ଏଠି ଆମର ରୁଟି ହେଇକି ରହିଯାଇଛି, ସେଠି ତ ମସଲା ହେଇସାରିଥିଲା, ଚିକେନ କଟା ସରିଯାଇଛି।
ହଁ, ନେଇଯାଅ, ସେଇଟା ସଫା କରିଦିଅ। ଏଇଟା ନେଇଯାଅ, ଟେକି ନିଅ, କିଏ ଆସିବ?
କଷ୍ଟମର ଆଜି ବହୁତ ଆସିକି ପହଞ୍ଚିଗଲେଣି।
ମୋ କଥା ମାନିକି ଏଗୁଡ଼ା ସବୁ କରିଦେଇକି ସେ ବାହାରକୁ ପଳେଇବ।
ହଁ,
ମୁଁ ଟିକେ ପୋଛି ଦେଇକି ଛୁଞ୍ଚ ଦେଇଦେଇ ମୁଁ ଯାଇକି ଶୋଇପଡ଼ିବି।
ଆଚ୍ଛା, ଆଜ୍ଞା, ଠିକ୍ ଅଛି।
ହଁ, ହଉ।
ହେଲା।
ଏଠି ଆମର ଚିକେନ, ଏଟା କିସ ଚିଲି, ସୋୟା ସସ୍, ପିଆଜ
ଚିଲି, ଏ ଟମାଟୋ ଦିଅନି ଭାଇ।
ହେଲେ ଅଣ୍ଡା ଏଥିରେ ବି ଅଛି।
ଏଠି ହେଇସାରିଛି ଆମର ଗ୍ରେଭିଟା।
ହଁ, ସେ ଦିଟା ଦେଇଦିଅ ଗଲା। ଆଉ ଗୋଟେ ତାଟିଆ
ଓକେ, କ'ଣ କରୁଛୁ?
ଏଇଟା ସବୁ ଏଇଥିରେ ପକେଇ ଦେଇଦିଏ।
ମାନେ ତମେ ସେଇଟା ରଖିଦଉଛ ଯୋଉ, ମାନେ ତାକୁ ସହିତ ଫୋପାଡ଼ି ଦବ ପ୍ଲେଟ।
ଆଚ୍ଛା,
ମୁଁ ଦେନି ଏଟା ଧାର ହେଲା।
ନା ନା, ଫୋପାଡ଼ିବନି।
ମୁଇଁ ପାଞ୍ଚ ଚାରିଟା ଧାର ଦେନି। ତମ ଗଞ୍ଜା କଣ୍ଡା ଦେନେ ମତେ ଦେଇଦେବ।
ହଉ, ଠିକ୍ ଅଛି।
ଆମ ଗଞ୍ଜା ଅଣ୍ଡା କାଲିକି ଦବ କହିଛି।
ଆମ ଗଞ୍ଜା ଦିନକୁ ତ 2ଟା ଦଉଛି, 2 ଦିନ ତମର ସରିଯିବ 4ଟା।
ଗେଲା, ସେପଟଟା ଦେଇଦିଅ ଦିଟା, ମତେ ଦେଇଦିଅ।
ନା, ଏଠି ଅଣ୍ଡା ଖୋଜିବାକୁ ପଡିବ।
ଗେଲା ଦୋକାନ ଥିଲା ଶିଖିଛି ଦୋକାନ ଥିଲା ଗେଲା।
ହଁ, ସେଇଟା ଆମର ପ୍ରଥମେ ପଡ଼ିଛି।
ପଳେଇବ।
ଏଗ୍ ବର୍ତ୍ତମାନ ପଡ଼ିଗଲା। ପ୍ରଥମଟା ଆମର ଚିକେନ ମିକ୍ସ ହବନି, ମାଉସୀଙ୍କ ପାଇଁ ପ୍ରସ୍ତୁତ ହବ, ଯେଉଁଥିରେ କି ଚିକେନ ପଡ଼ିବନି।
ଏଟା ବଡ ତାୱା ଆ ପାଇଁ ଠିକ।
କେତେଟା ଖାଇପାରିବି?
ଫାଷ୍ଟ ଆମର ପ୍ରସ୍ତୁତ ହେଇଗଲାଣି, ହେଇଛି। ଓକେ। ଲେବର କ'ଣ କହୁଛ? ରଖିଦିଅ। ଓକେ, ଏବେ ଖୋଲିଦିଅ।
ମାନେ ଭାଉଜ ଭାବୁଛନ୍ତି ମାନେ ଆଜି ପଡିଛି ତାଙ୍କର, କାହିଁକିନା ସବୁ ଧୁଆ ଧୁଇ କରି।
ହଁ ହଁ।
ଆମେ ସାହାଯ୍ୟ କରିବା ଦିଅ। ଆମେ ତମର ଆଜି ରୋଷେଇ ଆମେ ଯେ କରିଦେଲେ
ଓହୋ, ତୁମେ ରୋଷେଇଟା ମୋର ଏତିକି ସରି ସାରିଲାଣି।
ରୋଷେଇ ହେଇଥିଲେ ଆମର ଏତିକି ବାସନ ବାହାରି ନଥାନ୍ତା କି ଏମିତି ଏତିକି ମାନେ ଅଳିଆ ହେଇନଥାନ୍ତା।
ପୁଣି ଛୁଞ୍ଚ ମରାଯିବ।
ମୁଁ ଖାଲି ଚାହୁଁଛି କି ସରୁ।
ଆଉ ଖୋଲିଦିଅ, ବର୍ତ୍ତମାନ ମୋଡ଼ାଯିବ।
ଟିକେ ପେପର ଦିଅ।
ଆମ ରୋଲ ପାଇବେ
ଆଉ ଗୋଟେ ନେକ୍ସଟ
ହେଇବେ।
ପେପର ମୁଁ ପୁରା
ଉଠ, ଅନ୍ଧାର ଛାଡ଼ ଟିକେ।
ଆମକୁ ଗୋଟେ ଅଣ୍ଡା ଛଡ଼ା।
ଓକେ,
ସେଇଟା ଟିକେ ଅଧିକ ଦବ।
ପ୍ରଥମେ ଏଇଟା କ'ଣ? ସୋରିଷ ସସ୍ ପଡ଼ିଲା।
ସୋରିଷ ଏଟା ମାନେ ପାନ।
ଆଚ୍ଛା, ତାପରେ ଚିଲି ସସ୍, ତାପରେ ଟମାଟୋ ସସ୍।
ପାନ।
ହେସ୍, ତମ ଦରମା କାଟି ଦିଆଯିବ। ତଳେ ପଡ଼ିଲା କାହିଁକି? ଦରମା କାଟି ଦିଆଯିବ।
ଦେଖ, ପିଆଜ କିଛି
ଆଚ୍ଛା,
କାର୍ଯ୍ୟ।
ତାପରେ ମେନ୍ ଜିନିଷ ଗ୍ରେଭି ପଡ଼ିବ। ଓକେ, ବର୍ତ୍ତମାନ ମୁଡ଼।
ଭାଇ ଆଣ।
ଟିକେ ରୋଲ ଗୋଟେ ଛୋଟ ହେଇଗଲା ଦେଖା।
ହଁ,
ଟମାଟୋ ସସ୍ କାଇଁ?
ଟମାଟୋ ଦେଇଛି।
ଆଉ ପଇସା ନହେଲେ କମେଇଦେବ।
ଟାଇଲ୍ସ ପୁରା ବଢିଆ ଦେଖାଯାଉଛି।
ପଇସା ଟିକେ କମେଇଦବ ନହେଲେ।
ଦେ।
କିଏ ଚିକେନ ଖାଇବ, କିଏ ଅଣ୍ଡା ଖାଇବ?
ମୁଡ଼ା ଶିଖିନି ଭାଇ।
ତୁମେ ଶିଖିନ?
ହଁ, ଶିଖିଛି।
ଶିଖିଛ?
ମତେ ପାସ୍ ହେଇଗଲା।
ହଁ, ଦରମାଟା କଟି ଦିଆଯିବ।
ମୁଁ ଗୋଟେ ମୁଢ଼ି।
ହଉ, ଦେଖିବା।
ଯିଏ ଧରିବ ଏଇର ତଳୁ କଣ କନି ଖାଇବ ଧରିକି।
ହୁଁ।
ତା ଭିତରେ ଗୋଟେ ପୁରେଇ ଦିଅ।
ନା, ଠିକ ଅଛି।
ମାଉସୀ, ଏ ବାନ୍ତି ଅଛି ନେ।
ନା, ଏଟା
ନା ବାଣ୍ଟି ଦେ।
ହଁ, ଏଇଟା ସେ ମାଉସୀ ନେ
ସେମ୍ ମାଉସୀ।
ତମେ ତ ଚିକେନ ପକେଇଲନି, ଖାଲି ଅଣ୍ଡା
ଦେଇ ଆ।
ନା ନା,
ନା ନା, ମାଉସୀ ଚିକେନ
ଦେଲ।
ତାଙ୍କର ନୁହେଁ, ଚିକେନ ପା ପଡ଼ିବନି।
ଖାଇବନି, ଦେଇ ଆସ ଯାଇକି।
ଓହୋ, ହଁ,
ଅଣ୍ଡା ଖାଲି ପକେଇଛ ନା?
ହଁ,
ହଁ, ଖାଲି ଅଣ୍ଡା।
ଅଣ୍ଡା ବଡ ମାଉସୀଙ୍କର।
ଓକେ।
ରୁଲ ହେଲା ନା?
ଏବେ ସେକେଣ୍ଡଟା ଚାଲିଛି ପୁରା।
ବର୍ତ୍ତମାନ ଆମର ମୁଁ ପାସ୍ କରିଯାଇଛି, ଏବେ ଆମ ଦୀପକ ସାର୍ ବସିଛନ୍ତି, ସେ ପାନରେ ଗିଲା ମାରୁଛନ୍ତି। ଆଉ ଦୀପକ ରୁଲ ଯେ ମୁଡ଼ିକି ଦେଇଛନ୍ତି, କେମିତି ଲାଗିଲା ଗେଲେ?
ଚୂନ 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 ମରା ହେଇଛି,
ଭଲ ହେଇଛି, ଆଉ
ହଁ,
ଆଉ ଟିକେ ଭଲ ହେଇପାରେ।
ଟିକେ ଭଲ ହେଇପାରିଥାନ୍ତା।
ଦୋକାନ ଭଳିଆ ଲାଗୁଛି ନା?
ନା ନା, ଏ ଭାଇ, ମାନେ ଗେଲି କହିଥାନ୍ତା ଭଲ ହେଇଛି,
ହେଇଛି, ଆଉ ଟିକେ ହେଇପାରିଥାନ୍ତା।
ହଁ
ହଁ।
ଯେହେତୁ ମୁଁ ବନେଇଛି ସେଥିପାଇଁ ସେ କହିଥିଲା ଖରାପ ହେଇଛି।
ମା, ଆମେ ରୋଲ ଖାଇବା ବୋଲି ଆମେ 4ଟା ବେଳୁ ଲାଗିଛୁ ଏତିକି। କେତେଟା ଟାଇମ୍ ହେଲାଣି ଦେଖିବା।
ତାକୁ ଲାଗିଲେ ମୁଁ ପ୍ରଶଂସା କରୁଛି, ଭଲ ହେଇଛି ବୋଲି କହିଲି।
9ଟା ହେଲାଣି ମତେ, 9ଟା।
ହୁଁ।
ଖରାପ ହେଇଥିଲେ ବି ଭଲ ହେଇଛି।
ହଁ,
ଖରାପ ହେଇଥିଲେ ବି ଭଲ ହେଇଛି।
ଭଲ।
ଆମ ଶଳାଙ୍କ ପଚାର, ଶଳା କେମିତି ଲାଗୁଛି? ଶଳା ତ ଖାଇନାହାନ୍ତି।
ସେ ଲାଜ
ତୁ ଆମର ଖାଇଦେ ଆଉ ଗୋଟେ।
ନା, ମୁଁ ଖାଇବିନି।
ହଁ,
ଏଇ ନିଅ, କିସ କାମ କରୁଛ? ହେସ୍, ଇଏ ଛୁଆ ଠିକ ନୁହେଁ। ମୁଁ ଆଉ ଗୋଟେ ନୂଆ ଛୁଆ ରଖିବି।
ହଉ, ଦେଖିବା, ତୁ ବନେଇବୁ, ମୁଁ ଏଠି ଫଟୋ।
ଏଇ ଆଉ ଗୋଟେ ରୋଲ ଖା।
କିଏ କେତେ ସମୟ କରୁଛି ଦେଖିବା।
ମୁଁ ଆଉ ଗୋଟେ, ଇଏ ଛୁଆ ମୋ କାମ ରଖିବି, ଆଉ ଗୋଟେ ନୂଆ ଛୁଆ ରଖନି।
ହଉ, ଦେଖିବା।
ଇଏ ଛୁଆ ଆଉ ରଖିବିନି।
ଏଇ ଛୁଆଟା ହବ ନା? ଏଇ ଛୁଆଟା
ନା, ଏ ଛୁଆ ରଖିବିନି। ନୂଆ ଛୁଆ ପୁଣି ପୋଲିସ ଫୋଲିସ ଧରିବ, କହିବ 18 ବର୍ଷ ହେଇନି।
ଛୋଟିଆ ଛୁଆ
ଟମାଟୋ ସସ୍ ଟିକେ କମି ଯାଉଛି, ଆଉ ଟିକେ ଲାଗିବ।
କମି ଆଉ ଟିକେ ଲାଗିବ।
ନା, ଟିକେ ଢାଳି ଦଉନ।
ହଉ,
ଗେଲେ ଗେଲେ, ଏଇଟା ପିଆଜ ଟିକେ ଖୋଲୁ ଗେଲେ।
ଭଲ ମାନେ ଖା ନା ଥାଉ।
ନାଇଁ ତ ଟିକେ ଚିଲି ଫିଲି ପକାନି, ଚିଲି ଝିଲି।
ଫାଇନାଲି ଆମର ସବୁ କିଛି ସରିଯାଇଛି, ଖାଇବା ପିଇବା ସଇଲାନି। ଲାଷ୍ଟକୁ ମାଉସୀକି ଦିଆହେଇଛି।
କିସ ଲାଗୁଛି ମତେ ଭଲ ଲାଗୁନି।
ମାଉସୀର ଟିକେ ଅଧିକ ସ୍ପେଶାଲ, ତେଣୁ 50 ଟଙ୍କା ଏଇଟା। ମାଉସୀ 50 ଟଙ୍କା।
100 ଟଙ୍କା ତ ଦେଲି।
ହଁ।
ମତେ 100 ଟଙ୍କା ତୁ ଦେବୁ, ମୁଁ ଖାଇମି, ମତେ ତୁ ପଇସା ଦେବୁ, ବୁଝିଲୁ?
ହଁ। ହୁଁ
ହଁ,
ଏ ରୋଲ କେତେ ଟଙ୍କା ଆଣିଛୁ?
ହୁଁ ହୁଁ।
ଚିକେନ ଦିଆହଉଛି କେତେ ଟଙ୍କା ଆଣିଛୁ?
ମୁଁ ଚିକେନ ଖାଇନାହିଁ।
ନା, ଚିକେନ ଦିଆହେଇଛି, ପଚାର ଦୀପକ ଚିକେନ।
ହୁଁ, ହଁ, ମୁଁ ଜାଣି।
ତମର ଚିକେନ ମଟନ ଆଉ ଏକାଥରେ ମଟନ ତମର।
ହଁ, କେମିତି ଚିକେନ ଦେବି?
ତମର ମଟନ ଯଦି ହେଇଛି।
ମିଛ କଥା କହୁଛୁ।
ଏବେ କହୁଛନ୍ତି ସେ ଗୋଟେ ବାଜିନି।
ଦୀପକ, ତୁ ବା କହିଲୁ ମୁଡ଼ିଆ କଥା।
ହୁଁ।
ପିଆଜ ଦେ, ଆଉ ଦେ ପିଆଜ।
ତୋର ମୁଡ଼ନ୍ତି ଦେଖ, ମୋ ବାପା ବସି
ହୁଁ।
ହଁ
ଆରେ ପିଆଜ ଦେ।
ହୁଁ,
ଦେଇଦେ।
ହଁ, ପିଆଜ ଦେ, ଆଉ ପିଆଜ ଦେଲେ କିଛି ନାହିଁ।
ମାତ୍ର ଚିଲି ଆଉ ଟମାଟୋ ସସ୍ କମିଯାଇଛି ଏଥର।
ସବୁ ଦିଆଛି।
ହୁଁ ହୁଁ, ଆଗର ତମକୁ ଦେଇନି ଗୋଟେ 500 ଟଙ୍କା ନୋଟ,
ନା, ପଇସା କମ ଦେଇছে, କମିବନି ନା? ପଇସା କମ କମିବ।
ଦୀପକ ଦୀପକ ଦେ।
ଗାଣ୍ଡି ମୁଣ୍ଡ, ଗାଣ୍ଡି ମୁଣ୍ଡ ନୋଟ ଗୋଟେ ଦେଇଛି। ହୁଁ
ଦେଖ, ଦେଖିଲା
ହୁଁ।
ହୁଁ
ହେଲା କଣ?
ହଁ, ନା ନା,
ହୁଁ
ମାଉସୀ କମ ପଇସା ଦଉଛନ୍ତି ବୋଲି ସେଥିପାଇଁ ତାଙ୍କ ରୋଲଟା ଭଲ।
ହୁଁ, ଏଇ ମୋ ପଇସା ଦେଇଦେବୁ ଗେଲାକୁ।
ହଁ, ମତେ ପଇସା ଭଲ ଲାଗୁଛି, ତମକୁ କାହିଁ ଭଲ ଲାଗିଲାନି?
ହଁ, ତୁ ଦେଇଦେବୁ ମୋ ପଇସା।